ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ସିନ୍ଦୁର ଖେଳ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଡାଇନିଂରେ ରାଜବୀର ଆଉ ଆୟନ ବସି ରଶ୍ମି ହଠାତ୍ ଆଦ୍ୟାଙ୍କୁ ୱେଟ୍ କରିଥିବେ। ଆଉ ଠିକ୍ ସେଇ ସମୟରେ ଆଦ୍ୟା ଆସି ଡାଇନିଂରେ ବସି କାହାକୁ ନ ଦେଖି ସେଠାରେ ଥୁଆ ହେଇଥିବା ଖାଇବାକୁ ମନ ଭରି ଖାଉଥିବେ। ଆଉ ଏବେ ରାଜବୀର କହିବେ, ରଶ୍ମି, ତମ ପୁଅ ଖାଇନାହାନ୍ତି। ଆଉ ଏବେ ରାଜବୀରଙ୍କ କଥା ଶୁଣି ରଶ୍ମି କହିବେ, କିଏ ମନା କଲା ଖାଉନି? ତୋର କ'ଣ ହାତ ନାହିଁ? ଆଉ ଏବେ ଆୟନ କହିବେ, ମୁଁ ମାଆଙ୍କ ହାତରେ କେବେ ଖାଇନି। ଆଜି ଯଦି ତମେ ମୋତେ ନ ଖୁଆଇବ ତାହେଲେ ମୁଁ ଖାଇବିନି। ଆଉ ତାପରେ ରଶ୍ମି ଆୟନକୁ ଖୁଆଇ ଦିଅନ୍ତି। ଏହା ଦେଖି ରାଜବୀର ପୁରା ଖୁସି ହୋଇଯିବେ। ଆଉ ଏବେ ରାଜବୀର ମନେ ମନେ ଭାବିବେ, ଆଙ୍କ ଖାଇବା ଷ୍ଟାଇଲ୍ ଦେଖିଲେ ମୋତେ ତ ସତରେ ଲାଗୁନି ଏ ଆଦ୍ୟା ମ୍ୟାଡ଼ାମ୍ କି ନୁହେଁ। ଯଦି ଏ ଆଦ୍ୟା ମ୍ୟାଡ଼ାମ୍, ତାହେଲେ ଏ ଏମିତି କାହିଁକି କଥାବାର୍ତ୍ତା କରୁଛନ୍ତି, ଏମିତି ଖାଉଛନ୍ତି ଯେମିତି ଅନେକ ଦିନ ହେବ ଭଲରେ ଖାଇନାହାନ୍ତି। ବୋଧହୁଏ ତାଙ୍କ ମୁଣ୍ଡରେ ବହୁତ ଜୋରସେ ଆଘାତ ଲାଗିବାରୁ ସେ ଅନେକ ବର୍ଷ ତଳକୁ ଚାଲି ଯାଇନାହାନ୍ତି ତ? ଆଉ ସେପଟେ ସିନ୍ରେ ଅନି ଆଉ ଆନ୍ୟା ଦୁହେଁ ବେଡ଼ରୁମ୍ରେ ବସି ଆଦ୍ୟାଙ୍କ କଥା ମନେ ପକାଇ ମନ ଦୁଃଖ କରୁଥିବେ। ଆଉ ଏବେ ଆନ୍ୟା ଅନିକୁ ବୁଝେଇକି କହିବେ, ତୁ ଚିନ୍ତା କରନି ଅନି, ତୁ ଭାବେ ଆମ ମାମା ଆମ ପାଖରେ ଅଛନ୍ତି। ଆଉ ଏବେ ଆଦ୍ୟାର ଆତ୍ମା କହିବ, ହଁ, ମୁଁ ଏଇଠି ଅଛି, ତୁମେମାନେ ମୋତେ କେବଳ ଅନୁଭବ କର, ତୁମେମାନେ କାହାକୁ ଡରନି, ତୁମ ମାମା ତମକୁ ଛାଡ଼ି କୁଆଡ଼େ ଯିବନି। ଆଉ ଏବେ ଅନି ଆଉ ଆନ୍ୟା ଦୁହେଁ ଶୋଇପଡ଼ିବେ। ଆଉ ଏବେ ଅନି କହିବେ, ତୁ ସତ କହୁଥିଲୁ ଆନ୍ୟା, ମୋତେ ଲାଗୁଛି ମାମା ଆମ ପାଖରେ ସହିତ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଯଦି ଭଗବାନଙ୍କ କୃପାରୁ ଆଦ୍ୟାଙ୍କୁ ଏମିତି କିଛି ଦିବ୍ୟ ଶକ୍ତି ମିଳନ୍ତା, ଅନି ଆଉ ଆନ୍ୟା ତାଙ୍କୁ ଦେଖିପାରିବା ସହ ମଲ୍ଲିକାକୁ ଉଚିତ ଦଣ୍ଡ ଦିଅନ୍ତେ। ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବା ସହ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।